ବ୍ରେକ୍ ପରେ ସ୍ୱାଗତ। ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି ମନ୍ଦିର ଖୋଲିବାକୁ ନେଇକି। କେବେ ଖୋଲିବ ମନ୍ଦିର? ଆପଣ ଦେଖନ୍ତୁ, କରୋନା ମହାମାରୀ ପାଇଁକି ମାର୍ଚ୍ଚ ମାସରୁ ରାଜ୍ୟର ସବୁ ମନ୍ଦିର ବନ୍ଦ ରହିଛି ଏବଂ ଅନ୍ୟପଟେ ଚିନ୍ତାରେ ରହିଛନ୍ତି ସେବାୟତ ଏବଂ ଜୋର ଧରିଛି ମନ୍ଦିର ଖୋଲିବା ପାଇଁ ଦାବି। କେଉଁଠି ସେବାୟତଙ୍କ ଧାରଣା ତ କେଉଁଠି ଘଣ୍ଟ ଘଣ୍ଟା ବାଜିଲା ଶ୍ରୀମନ୍ଦିର ଖୋଲିବା ଦାବିରେ ସେବାୟତଙ୍କ ଧାରଣା। ସେପଟେ ଝଙ୍କଡ଼ରେ ମା ଶାରଳାଙ୍କ ମନ୍ଦିର ଆଗରେ ଓଡ଼ିଶା ମନ୍ଦିର ସେବାୟତ ସଂଘର ଘଣ୍ଟ ଘଣ୍ଟା ନାଦ। କରୋନା ପାଇଁ ମନ୍ଦିର ବନ୍ଦ, ଚିନ୍ତାରେ ସେବାୟତ ପୂଜକ। ଏହାକୁ ନେଇ ଆଜିର ଦ୍ୱିତୀୟ ବିତର୍କ, କେବେ ଖୋଲିବ ମନ୍ଦିର? ମାର୍ଚ୍ଚ ମାସରୁ ଦେଖିବା କି କରୋନା ମହାମାରୀ ପାଇଁକି ରାଜ୍ୟର ସବୁ ମନ୍ଦିର ବନ୍ଦ ରହିଛି ଏବଂ ଯଦି ଦେଖିବା କି ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ମଧ୍ୟ ଖୋଲିଲାଣି, ଓଡ଼ିଶାରେ କାହିଁକି ମନ୍ଦିର ଖୋଲାଯାଉନି ବୋଲି ସେବାୟତମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଯଦି ମଲ୍ ଖୋଲାଯାଉଛି, ଯଦି ଦୋକାନ ବଜାର ଖୋଲିଲାଣି, ତେବେ ମନ୍ଦିର ଖୋଲିବାରେ କେଉଁଠି ଅସୁବିଧା ରହୁଛି ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ଯେହେତୁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ସେବାୟତ ଏବଂ ମନ୍ଦିର ଖୋଲିବା ପାଇଁ ବର୍ତ୍ତମାନ ଦାବି ଜୋର ଧରୁଛି। ଏ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ, ସଞ୍ଜୟ ଶତପଥୀ ଅଛନ୍ତି ସଂସ୍କୃତି ଗବେଷକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଧାନୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମନ୍ଦିର ଖୋଲିବାକୁ ନେଇକି ଆପଣ କଣ ରହିବ ମତ?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ପ୍ରାୟ ମାର୍ଚ୍ଚ ମାସରୁ ଆଜିକି ଅକ୍ଟୋବର ମାସ ହେଲାଣି, ପ୍ରାୟ 7 ମାସ ହେଲାଣି ମନ୍ଦିର ବନ୍ଦ ରହିଛି। କରୋନା ଯେଉଁ ଆକାରରେ ବ୍ୟାପିଥିଲା, କରୋନାର ପ୍ରଭାବ ଅବଶ୍ୟ ସଂଖ୍ୟା ଅନୁସାରେ ଦେଖିଲେ ବହୁତ ବଢ଼ିଛନ୍ତି, କିନ୍ତୁ ତା'ର ଯେତେବେଳେ ଦେଖିବା ଆମର ତା'ର ବିଶେଷ କିଛି ନାହିଁ ପ୍ରଭାବ। 2% ମୃତ୍ୟୁ, 2%ରୁ କମ୍ ରହିଛି ମୃତ୍ୟୁର ହାର। କିନ୍ତୁ କଥା ହେଉଛି ଯେଉଁ ଜୀବନ ଜୀବିକା ଏଇ ଭିତରେ ସଂଘର୍ଷ ଭିତରେ ଦେଖିଲା ବେଳକୁ ଏ ଯେଉଁ ବର୍ତ୍ତମାନ ଜୀବିକା ଚାଲିଗଲାଣି। ଯେଉଁ ପୁରୀ ଗୋଟେ ଏଭଳିଆ ଜାଗା, ସେଠି କେଉଁଠି ଇଣ୍ଡଷ୍ଟ୍ରି ନାହିଁ, କୌଣସି କମ୍ପାନୀ ହେଡ଼କ୍ୱାର୍ଟର୍ସ ନାହିଁ, ସେ ମନ୍ଦିର ହେଉଛି ମୁଖ୍ୟ ମାନେ ସ୍ରୋତ ଇନକମ୍ର। ଯେତେବେଳେ ଲୋକମାନେ ବସିଲେଣି, ସେବାୟତମାନେ ବସିଲେଣି, ତାଙ୍କ ସେଇ ମନ୍ଦିରରୁ ହିଁ ଯାହା ବଞ୍ଚିବା ପାଇଁ ପାଥେୟ। ସରକାର ଯେଉଁ ତାଙ୍କୁ ଦେଇଥିଲେ 5,000 5,000, ଦୁଇଥର ଦୁଇଟା ଇନଷ୍ଟଲମେଣ୍ଟ ଦେଇଛନ୍ତି, ସିଏ ସମୁଦ୍ରକୁ ଶଙ୍ଖେ। ତାଙ୍କ ଘରେ ବର୍ତ୍ତମାନ ଯାହା ସୁନା ରୂପା ଥିଲା ସବୁ ବନ୍ଧା ପକାଇ ସାରିଲେଣି। ଯଦି ଆପଣ ଗ୍ରାଉଣ୍ଡ ରିଅଲିଟିକି ଯିବେ, ଦେଖିବେ ଯେ ଲୋକମାନେ ବର୍ତ୍ତମାନ ଖାଇକିରି ବଞ୍ଚିବା ତାଙ୍କ ପାଖରେ ମଧ୍ୟ କଷ୍ଟକର ହେଇଗଲାଣି। କଥା ହେଉଛି ଏଇ ଯେଉଁ ପରିସ୍ଥିତିରେ ଯେତେବେଳେ ଆମେ କମ୍ପେୟାର କରିବା ଯେ ଆପଣଙ୍କର ସର୍ବଭାରତୀୟ ସ୍ତରରେ ଦେଖିବା, ବୈଷ୍ଣୋଦେବୀ ମନ୍ଦିର ଖୋଲିଗଲାଣି, ତିରୁପତି ମନ୍ଦିର ଖୋଲିଗଲାଣି, ଆମର ମନ୍ଦିରକୁ ଆଉ ବନ୍ଦ କରି ରଖିବାର କୌଣସି ତାତ୍ପର୍ଯ୍ୟ ନାହିଁ। କଥା ହେଉଛି ଆମର ଯେଉଁ ପୁରୀ ଜିଲ୍ଲା ପ୍ରଶାସନ, ସିଏ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ଅତି ଦକ୍ଷ ପ୍ରଶାସନ ଭାବରେ ରଥଯାତ୍ରା ପରିଚାଳନା କରି ନିଜକୁ ପ୍ରମାଣିତ କରିଛନ୍ତି। ଯଦି ସେଇ ଅନୁସାରେ ଦେଖିଲେ ଆମର ଏଇ ଯେଉଁ କୋଭିଡ଼-19ରେ ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ମନ୍ଦିର ଖୋଲିବା, ବିଶେଷ କିଛି ଅସୁବିଧା ହେବ ନାହିଁ। କାହିଁକି ନା ମନ୍ଦିରରେ ଯେଉଁ ମୁଖ୍ୟ ସ୍ରୋତ ରହିଛି, ଆମର ଯେଉଁ ଗର୍ଭଗୃହ କିମ୍ବା ଯେଉଁ ସାହାଣ ମେଲା ଦର୍ଶନ ହୁଏ, ପୁରା ରତ୍ନ ସିଂହାସନ ପାଖକୁ ଯାଇକରି ଲୋକମାନେ ଯାଆନ୍ତି, ଆମେ କରୋନା ଦୃଷ୍ଟିରୁ ସେଗୁଡ଼ାକ ବନ୍ଦ କରିଦେଇପାରିବା। ସାହାଣ ମେଳା ବନ୍ଦ କରିଦେବା, ଆମର ଗର୍ଭଗୃହ ଭିତରକୁ ଦର୍ଶକଙ୍କ ମନା କରିଦେବା, ସାତ ପାହାଚ ପାଖରୁ ଗୋଟେ ଲାଇନ୍ କରି ଅଳ୍ପ ସମୟ ପାଇଁ ଦେଖି ଦର୍ଶନ କରି ଛାଡ଼ିଦେବା ଏବଂ ଏଣ୍ଟ୍ରି କଲାବେଳକୁ ଚାରି ସିଂହଦ୍ୱାର ବାଟେ ଏଣ୍ଟ୍ରି କଲାବେଳକୁ ପୁରୀ ମନ୍ଦିରରେ ସେଠି ମଧ୍ୟ ଟିକେ ମେଡ଼ିକାଲ ଟିମ୍ ଆମର ରହି ଟିକେ ଚେକ୍ କରିଦେବେ। ସବୁ କଲେ ସେଇଟାରେ ହେବାର ବିଶେଷ କିଛି ଅସୁବିଧା ନାହିଁ। ଇଭିନ୍ ଯେଉଁ ବହୁତ ସେବା ପ୍ରାୟ 450 ସେବାୟତ ଆମର ଯେଉଁ କରୋନା ପଜିଟିଭ୍ ହେଇଗଲେଣି, ସେମାନେ ତାଙ୍କର ଭଲ ନ ହେବା ଯାଏଁ ତାଙ୍କୁ ବର୍ତ୍ତମାନ good report, positive negative report ନ ଆସିଲା ଯାଏଁ ତାଙ୍କୁ ମଧ୍ୟ ରୋକିଦେବା କଥା। ସେମାନଙ୍କୁ ରୋକି ସାରିଲା ପରେ ମଧ୍ୟ ବାକି ଯେଉଁ ସେବା ଯେଉଁମାନଙ୍କର ନେଗେଟିଭ୍ ଅଛି, ଯେଉଁମାନଙ୍କର କରୋନା ଆକ୍ରାନ୍ତ ହୋଇନାହାନ୍ତି, ସେମାନଙ୍କୁ ଧରିକିରି ମଧ୍ୟ ମନ୍ଦିର ପରିଚାଳନା କରାଯାଇପାରେ।
ଶ୍ରୀଯୁକ୍ତ ପ୍ରଧାନୀ, ମନ୍ଦିର ଖୋଲିବାକୁ ଆପଣମାନେ ଡିମାଣ୍ଡ କରୁଛନ୍ତି, ମନ୍ଦିର ଖୋଲିବାକୁ ଆପଣମାନେ ଡିମାଣ୍ଡ କରୁଛନ୍ତି, ତୁରନ୍ତ ମନ୍ଦିର ଖୋଲାଯାଉ।
କିନ୍ତୁ କଥା ହେଉଛି ଯଦି ସେଇଟା ଆଉ 2 ମାସରୁ 3 ମାସ ଆଗରୁ କୁହାଯାଉଥାନ୍ତା, ଦୁଇ
ଜୀବନ ପ୍ରତି କୋଉଠି ନା କୋଉଠି ଆପଣ ଲାଗୁନି ବିପଦ ରହିଛି ବୋଲି ଆପଣଙ୍କର?
ନିଶ୍ଚିତ ଭାବରେ ସେପଟେ ଜୀବନକୁ ଦେଖିଲା ବେଳକୁ ଏପଟେ ଜୀବିକା ଦ୍ୱାରା ମଧ୍ୟ ଜୀବନ ଚାଲିଯିବା ଷ୍ଟେଜକୁ ଲୋକ ଆସିଗଲେଣି। ଆଜି 7 ମାସ ହେଲାଣି, ଯଦି ଆହୁରି 2-3 ମାସ ମାତ୍ର କହୁଥାନ୍ତେ ତାହେଲେ ସେ ଅଲଗା କଥା। ବର୍ତ୍ତମାନ ଆଉ ଗୋଟେ ସାଚୁରେସନ୍, ମନେ ପରିବାର ଚଳିବା ପାଇଁ ଗୋଟେ ସାଚୁରେସନ୍ ପଏଣ୍ଟ ଆସିଗଲାଣି। ଏମିତି ମରିବେ, ସେମିତି ମରିବେ, ସେମିତି କରୋନାରେ ମାତ୍ର 2% ଲୋକ ମରୁଛନ୍ତି, ବିଶେଷ କିଛି ମରୁନାହାନ୍ତି।
ଆଚ୍ଛା।
ତେଣୁ କରୋନାକୁ ମଧ୍ୟ ଆୟତ୍ତ କରିହେବ, ଯେହେତୁ ଆମର ପ୍ରଶାସନିକ ଅଧିକାରୀମାନେ ଦକ୍ଷ ଅଛନ୍ତି। ରଥଯାତ୍ରା ଭଳିଆ କଷ୍ଟକର ଜିନିଷକୁ ମଧ୍ୟ ମେଣ୍ଟେନ୍ କରିପାରିଥିଲେ, ସଫଳତାର ସହିତ କରିପାରିଲେ, ସେମିତି ଚାରିଦ୍ୱାରେ ଜଗିଦେଲେ ମଧ୍ୟ ହେଇଯିବ। ଆଗକୁ ଆପଣଙ୍କର ଆସିବ କାର୍ତ୍ତିକ ମାସ ଆସିବ, ଲୋକମାନଙ୍କ ଧାର୍ମିକ ଭାବନା ରହିଛି, ଲୋକ କାର୍ତ୍ତିକ ହବିଷ କରିବାକୁ ଅପେକ୍ଷା କରୁଛନ୍ତି। ବିଭିନ୍ନ ଆଡ଼ୁ ଫୋନ୍ ମଧ୍ୟ ଆସୁଛି ଯେ ନାଇଁ ଆମେ ଯିବୁ ପ୍ରଭୁଙ୍କ।
ଦର୍ଶନ କରିବୁ, ରାଧା ଦାମୋଦର ବେଶ କରିବୁ, ଦୀପାବଳିରେ ସିଂହଦ୍ୱାର ଶ୍ରାଦ୍ଧ ଦେବୁ, ଏଇସବୁ ଜିନିଷ ରହିଛି।
ସେଇ ସମୟରେ ଦେଖିବେ କି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାକୁ ନିୟନ୍ତ୍ରଣ କରିବା ଇଏ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ।
କାରଣ ସେମାନେ ଅପେକ୍ଷା କରିଛନ୍ତି ତାଙ୍କର କାର୍ତ୍ତିକ ମାସକୁ ପଞ୍ଚୁକ ହବିଷ୍ୟାଳୀ ମାନେ ପଞ୍ଚୁକ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଟିକେ ଶ୍ରୀଯୁକ୍ତ ଶତପଥୀଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଶତପଥୀ, ଦେଖିବା କି ମଲ୍ ଖୋଲିଲା, ଦୋକାନ ବଜାର ଖୋଲିଲା, ସବୁ କିଛି ଖୋଲିଲା, କିନ୍ତୁ ମନ୍ଦିର କାହିଁକି ଖୋଲାଯାଉନି ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ଏ ପ୍ରସଙ୍ଗକୁ ନେଇକି ଆପଣଙ୍କର କଣ ରହିବ ମତ?
ଜୟ ଜଗନ୍ନାଥ। ଦୁଇଟି ଶବ୍ଦ ମୋ ମନକୁ ଆସୁଛି, ଗୋଟେ ହେଉଛି ଆବେଗ ଆଉ ଗୋଟେ ହେଉଛି ଉଦ୍ବେଗ। ଉଦ୍ବେଗ ହେଉଛି ଯେ ଯଦିଓ ଆମେ ରଥଯାତ୍ରାକୁ ବହୁତ ଭଲରେ କରିପାରିଛେ, ବର୍ତ୍ତମାନ ଲୋକମାନଙ୍କର ଅତିଶୟ ଜଗନ୍ନାଥଙ୍କୁ ଦେଖିନାହାନ୍ତି ବୋଲି ସେ ଭିତରେ ଦୁଃଖ। ଏପଟେ ସେବାୟତମାନଙ୍କର ଯେଉଁ ସ୍ଥିତି ଆପଣମାନେ ଟିକେ ଆଗରୁ ଶୁଣିଲେ, ସେ ମଧ୍ୟ ସ୍ଥିତି ତ କହିହେବନି, ଦୁସ୍ଥିତିରେ ସେମାନେ ସମୟ ବିତଉଛନ୍ତି। କିନ୍ତୁ ଏଇ ଯେଉଁ ଆବେଗକୁ ବର୍ତ୍ତମାନ ଠିକ୍ କାର୍ତ୍ତିକ ମାସ ଆସୁଛି, ଅନେକ ଲୋକ ବର୍ଷ ବର୍ଷ ଧରିକିରି କାର୍ତ୍ତିକ ସେଠି କରନ୍ତି। ଖାଲି ସେତିକି ନୁହେଁ, ନଭେମ୍ବର 27 ତାରିଖରେ ପ୍ରଭୁଙ୍କର ନାଗାର୍ଜୁନ ବେଶ ଅଛି, ଯେଉଁଠି କେତେ ଭିଡ଼ ହୁଏ ସେଇଟା ଆପଣମାନେ ଅନୁଭବରେ ଥିବ, ଅନୁଭୂତିରେ ଥିବ। ତେଣୁ ସବୁକୁ ଦୃଷ୍ଟିରେ ରଖିକିରି ଆମକୁ କିଛି ଗୋଟେ ମଝିଲା ବାଟ ବାହାର କରିବାକୁ ପଡ଼ିବ। ମନ୍ଦିର ଆଉ କ'ଣ ବନ୍ଦ କରି ହେବ? ସବୁଆଡ଼େ ଯେତେବେଳେ ସବୁ କିଛି ଖୋଲିଲାଣି, ସମସ୍ତଙ୍କ ମନ ଭିତରେ ସେୟା ହେଲାଣି, ପ୍ରଭୁ ଆଉ କେତେ ଦିନ ରହିବେ, ଆମକୁ ଟିକେ ଦର୍ଶନ ଦିଅନ୍ତୁ। କିନ୍ତୁ କଟକଣା ଯାହା ଅଛି ସେଇ କଟକଣା ଭିତରେ ହିଁ ଆମକୁ ଆଗେଇବାକୁ ପଡ଼ିବ। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲା କରିବା ପାରିବା ନାହିଁ। ଯାହା କୁହାଗଲା ଗର୍ଭଗୃହ ଭିତରକୁ ସିଆଡ଼କୁ ନ ଯାଇକିରି କେମିତି ସାମାଜିକ ଦୂରତା ରକ୍ଷା କରିକିରି କାମ ହେଇପାରିବ, ସେଥିରେ ସମ୍ପୂର୍ଣ୍ଣ ଯେ ସେବାୟତମାନଙ୍କର ସମସ୍ୟା ଦୂରଭୂତ ହେଇଯିବ ସେ କଥା ନୁହେଁ, କିନ୍ତୁ ନିଶ୍ଚିତ ଭାବରେ 7 ମାସ ଚାଲିଗଲା ପରେ ଯେଉଁ ଦୁସ୍ଥିତିରେ ପହଞ୍ଚିଛେ ଆମେ, ସେଥିରୁ ବାହାରିବା ପାଇଁ ଛୋଟିଆ ବାଟଟିଏ ଆମକୁ ବାହାର କରିବାକୁ ପଡ଼ିବ।
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ଆପଣ ଦେଖନ୍ତୁ ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ମଧ୍ୟ ଖୋଲିଲାଣି। ଅକ୍ଟୋବର 13ରେ ଦେଖିବା କି ଦିଲ୍ଲୀର ଅକ୍ଷରଧାମ ଖୋଲିବ, ଆସନ୍ତାକାଲିଠାରୁ ଝାଡ଼ଖଣ୍ଡର ସବୁ ମନ୍ଦିର ମଧ୍ୟ ଖୋଲିବ, ଓଡ଼ିଶାରେ କାହିଁକି ନୁହେଁ? ଏବଂ ସେ ନେଇ ସେବାୟତମାନେ ଧାରଣାରେ ମଧ୍ୟ ବସିଛନ୍ତି, ଘଣ୍ଟ ଘଣ୍ଟା ମଧ୍ୟ ବଜାଉଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ମନ୍ଦିର ଖୋଲାଯିବ ତ ଆପଣ ଲାଗୁନି ଗୋଟେ ଟାଇମିଂର ଗୋଟେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି, ଗୋଟେ ଫିକ୍ସ ଟାଇମିଂ କରିବା, 2 ଘଣ୍ଟା ହଉ କି 3 ଘଣ୍ଟା, ଏବଂ ସେହି ଦେଖିବା କି ସେଇ ସମୟ ଭିତରେ ସାମାଜିକ ଦୂରତା ରଖି ମହାପ୍ରଭୁଙ୍କୁ ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବାର ରହିଛି ବୋଲି ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ତାକୁ ଆପଣ କିଭଳି ଦେଖୁଛନ୍ତି?
ରଥଯାତ୍ରା ସମୟରେ ଅନେକଙ୍କର ଆଶଙ୍କା ଥିଲା ଯେ ୟାକୁ ଏମିତି କରିହେବ ନାହିଁ, ଲୋକ ଯାଇକିରି ପହଞ୍ଚିଯିବେ। କିନ୍ତୁ ଲୋକ ବୁଝିଲେ, ରଥଯାତ୍ରା ଠିକଣାରେ ହେଇଗଲା। ତେଣୁ ସେଇ ଯେଉଁ ଆମର ଅନୁଭବ ତାକୁ ହିଁ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦେଲେ ସେମାନେ ସେ କଥା ନିଶ୍ଚୟ ବୁଝିବେ ବୋଲି ମୁଁ ଭାବୁଛି। ଆଉ ପ୍ରଭୁଙ୍କର ଆଜି ନହେଲେ କାଲି ଦର୍ଶନ କରିବେ, କିନ୍ତୁ ଧାଡ଼ି ବାନ୍ଧିକିରି ଆଗରୁ ସେମାନେ ଧାଡ଼ିରେ ରହିକିରି ସୋଶାଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ରକ୍ଷା କରିକିରି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଦିଆଯିବା କଥା ଚିନ୍ତା କରାଯାଇପାରେ। କିନ୍ତୁ ତାରି ଭିତରେ ଆମେ କାର୍ତ୍ତିକ ମାସ କଥା ନିଶ୍ଚୟ ଭାବିବା ଆଉ ନାଗାର୍ଜୁନ ବେଶ କଥା ମଧ୍ୟ ନିଶ୍ଚୟ ଭାବିବା।
ଶ୍ରୀଯୁକ୍ତ ପ୍ରଧାନୀ, ଭୟ ପାଇଁ ହିଁ ଏସବୁ କରାଯାଇଛି। ମାର୍ଚ୍ଚ ମାସରୁ ଦେଖିବା କି ଓଡ଼ିଶାରେ ଏପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଛି, ତ ଆପଣ କ'ଣ ଭାବୁଛନ୍ତି ବରିଷ୍ଠ ସେବାୟତ ଭାବରେ? ନିଶ୍ଚିତ ଭାବେ ଆପଣ ଲାଗୁନି କୋଉଠି ନା କୋଉଠି ଗୋଟେ ଟାଇମିଂ ଫିକ୍ସ କରିବାର ଆବଶ୍ୟକତା ରହିଛି କି, ନିର୍ଦ୍ଦିଷ୍ଟ ଭାବରେ 2 ଘଣ୍ଟା ହଉ କି 3 ଘଣ୍ଟା ହଉ କି 4 ଘଣ୍ଟା, ଆରି ଭିତରେ ସାମାଜିକ ଦୂରତା ରଖିକି ଭକ୍ତମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ଏସବୁ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି, ଯାହା ଦେଖିବା କି ଅନ୍ୟ ରାଜ୍ୟରେ ଏସବୁ ବ୍ୟବସ୍ଥା ଲାଗୁ ହୋଇଛି?
ଠିକ୍।
ଠିକ୍ ଅଛି, ସେଇ କଥା ମୁଁ ତ ସେଇ କଥା କହିବାକୁ ଯାଉଛି। ଯେଉଁ ରେଷ୍ଟ୍ରିକ୍ସନ୍ ଆମର କରୋନାରେ ରହିଛି, ଗର୍ଭଗୃହକୁ ଛାଡ଼ିବାନି, ସାହାଣମେଲା ବନ୍ଦ କରିଦେବା। ସାହାଣମେଲା ଲୋକମାନେ ସାହାଣମେଲାରେ ରତ୍ନ ସିଂହାସନ ପାଖକୁ ଯାଉଛନ୍ତି, ସେଇଟାକୁ ବନ୍ଦ କରିଦେବା। ବନ୍ଦ କରିଦିଏ ଯେଉଁ ସାହାଣ ମେଲା ପିରିୟଡ଼ଟା ଆମର ଘଣ୍ଟେ 2 ଘଣ୍ଟା ହେଉଥିଲା, ଆଗ ଗୋଟେ ଏକ୍ସପେରିମେଣ୍ଟ ୱେରେ ଆମେ ତାକୁ ଆଗ 2 ଘଣ୍ଟାରେ ଆଗ ଷ୍ଟାର୍ଟ କରିବା। 2 ଘଣ୍ଟାରେ ଷ୍ଟାର୍ଟ କରିବା, 6 ଫୁଟ ଦୂରତା ରଖିକିରି ୱାନ୍ ବାଇ ୱାନ୍ ଲୋକ ଛାଡ଼ିବା। ଦିନକୁ ମନେକର 10,000 ଲୋକ ଆସିଲେ ବି ଆମେ ଗୋଟେ ଲିମିଟେଡ଼ ଲୋକ ପ୍ରଥମ ଦିନ ପ୍ରଥମେ 1000 1500 ଲୋକଙ୍କୁ ଛାଡ଼ିବା। ଗୋଟେ 2 ଘଣ୍ଟା କି 3 ଘଣ୍ଟା ସ୍ପିୟର ନେବ, ସକାଳ 8ଟାରୁ 11ଟା ଏଇଭଳିଆ ଗୋଟେ ସମୟ ବାହାର କରିବା, ଯେଉଁଥିରେ କି ନୀତିକାନ୍ତିରେ ବିଭ୍ରାଟ ନ ହୋଇ ଗୋଟେ ଦର୍ଶନ ହେଇପାରିବ। ଯେଉଁଟା ପବ୍ଲିକ ଦର୍ଶନ ଥିଲା ସେଇଟା ହେଇପାରିବ। ଏଇଟାକୁ ଚିନ୍ତା କରି କଲେ ମଧ୍ୟ ହେଇପାରିବ। କିନ୍ତୁ ଆଉ ଗୋଟେ ଜିନିଷ ଆମର ଶିଖିବାର ଅଛି ତିରୁପତିରୁ। ତିରୁପତିରେ ସେମାନେ ଭକ୍ତମାନଙ୍କୁ କେବେ ଆଲାଉ କରନ୍ତିନି ଗୋଟେ ଷ୍ଟାଟିକ୍ ରହିବାକୁ। କିଏ ରହିଲା 5 ମିନିଟ୍ ରହିଲାଣି, ପ୍ରଭୁଙ୍କୁ ଦୁଃଖ ଜଣେଇଲାଣି, ସେମିତି ହେବ ନାହିଁ। ଆପଣ ଲାଇନ୍ ହେଇ ଯାଉଥିବେ, ସେପଟୁ ଆସିବେ, ଆପଣ ଜୟବିଜୟ ଦ୍ୱାର ବାଟେ ପ୍ରବେଶ କରିବେ, ଏପଟେ ବେହେରଣ ଦ୍ୱାର ଦେଇ ବାହାରି ପଡ଼ିବେ, ଆପଣଙ୍କର କଳାହାଟ ଦ୍ୱାରକୁ ଟଚ୍ କରିବାର ନାହିଁ। ଏମିତି କରିଦେଲେ ଏବଂ ଠିଆ ହେବେନି, କୌଣସି ଲୋକକୁ 2 ମିନିଟ୍ 3 ମିନିଟ୍ ଠିଆ ହେବାକୁ ଦିଆଯିବ ନାହିଁ। ସେଠି ଯେମିତି ତିରୁପତିରେ ହେଉଛି, ସେଇଟା ଆସିବେ, ସେ ଠିଆରେ ପ୍ରଭୁଙ୍କ ସାମ୍ନାରେ ଦର୍ଶନ କରିବେ ଏବଂ ଚାଲିଯିବେ। ଫଳରେ ଅଳ୍ପ ସମୟ ଭିତରେ 2-3 ଘଣ୍ଟା ମଧ୍ୟରେ ମଧ୍ୟ ବି ଆମେ 1000 2000 ଲୋକଙ୍କୁ ଦର୍ଶନ କରିପାରିବା। ଏଇଟାକୁ ଗୋଟେ ଏକ୍ସପେରିମେଣ୍ଟ ୱେରେ ଆଗ କାମ କରିବା। ଯଦି ଏଇଟା ଆମେ ସଫଳ ହେବା, ତାହେଲେ ଆମେ ଆହୁରି ବେଶୀ ଲୋକଙ୍କୁ ଛାଡ଼ିବା, ଦୁଇ ଓଳା କରିବା। କାର୍ତ୍ତିକ ମାସରେ ଆପଣ ଜାଣନ୍ତି ସମସ୍ତେ ଦିନରେ ମଧ୍ୟ ଦିନ ପହୁଡ଼ ମଧ୍ୟ ହୁଏ। ତେଣୁ ସେଇ ପହୁଡ଼ ଗୁଡ଼ାକ ସାଙ୍ଗରେ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିକି ନୀତିକାନ୍ତିକି ପ୍ରଶାସନ ସହିତ ଆଲୋଚନା କରିକିରି କଲେ ଦୁଇ ଓଳା ଯଦି ଛାଡ଼ି ଦିଆଯିବ ତାହେଲେ ହେଇପାରିବ, ନ ହେଇପାରିବ ବୋଲି ମାନେ ନାହିଁ।
ଶ୍ରୀଯୁକ୍ତ ପ୍ରଧାନୀ, ଆପଣ କାର୍ତ୍ତିକ ମାସ କଥା କହୁଛନ୍ତି, ନାଗାର୍ଜୁନ ବେଶ କଥା କହୁଛନ୍ତି, ଯୋଉଥିରେ ଆମେ ଦେଖୁ କି ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଗହଳି ହୁଏ ଏବଂ ଯେତେ କଟକଣା ଲାଗୁ ମଧ୍ୟ ଆପଣ ଲାଗୁଛନ୍ତି କୋଉଠି ନା କୋଉଠି ଖୋଲିବା କଥା କହୁଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ଇଏ ଗୋଟେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଏ କରୋନା ମହାମାରୀ ସମୟରେ।
ନାଇଁ ନାଇଁ, ଦେଖନ୍ତୁ, ଭିଡ଼ ତ ହେବ। ଭିଡ଼ ଆପଣ ମାର୍କେଟ ଛକଟାରୁ ଯଦି ବାରିକେଡ଼ କରି ଲାଇନ୍ କରି ଛାଡ଼ିବେ, ଭିଡ଼ ମଧ୍ୟ ନିୟନ୍ତ୍ରଣାଧୀନ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ଯେଉଁମାନେ ରହିକରି ପ୍ରଭୁଙ୍କ ସେଠି ବେଶୀ ସମୟ ଡାକନ୍ତି, ସେଇଠି ସେଇଟା ଜଣେ ଜଣେ ଯେମିତି 5 ମିନିଟ୍ ଠିଆ ହେଇଯିବେ, ଯଦି 10 ଜଣ 5 ମିନିଟ୍ ଠିଆ ହେଇଯିବେ ତାହେଲେ ଗହଳି ହେବ। ଏଇଟା ଗୋଟେ ଜଗନ୍ନାଥ ମନ୍ଦିର ଦର୍ଶନର ମେଣ୍ଟେନାନ୍ସରେ ଗୋଟେ ସଦାବେଳର ଏଇଟା ୱିକନେସ୍। ଏକୁ ସେମିତି ଲୋକମାନଙ୍କୁ ଠିଆ ନ କରି ଦେଇକରି ଯଦି ଧୀରେ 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 ଛାଡ଼ିବେ, ଲୋକଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ସମସ୍ତେ ଜାଣିଛନ୍ତି କରୋନାର ଭୟାବହତାରେ କେତେ ଦୂର ବିପର୍ଯ୍ୟୟ ସୃଷ୍ଟି କରୁଛି। ତେଣୁ ସେମାନେ ମଧ୍ୟ ବୁଝିବେ, ଯେମିତି ରଥଯାତ୍ରାରେ ବୁଝିଲେ ସେମାନେ ମଧ୍ୟ ବୁଝିବେ, ନ ବୁଝିବେ ବୋଲି କିଛି ମାନେ ନାହିଁ। କଥା ହେଉଛି ସେମାନଙ୍କୁ ଗୋଟେ ଟିକେ ସଚେତନ ଅବଶ୍ୟ କରିବାର ଅଛି, ଆଉ ଟିକେ ପ୍ରିକସନାରୀ ମେଜର ମଧ୍ୟ ନେବାର ଅଛି। ବହୁତ ଦୂରରୁ ଆସିବେ ଏବଂ ଲାଇନ୍ରେ ଆସିବେ, 6 ଫୁଟ ଦୂରତା ମେଣ୍ଟେନ୍ କରିକି ଆସିବେ। ଏଇ ଯେଉଁ ସମସ୍ତେ ଚାହୁଁଥିଲେ ଭୋଗ ରାଗ ଏସବୁ କରିବେ ନା, ତାକୁ ମଧ୍ୟ କଟଛଟ କରିବାକୁ ପଡ଼ିବ। ଏଇସବୁ କଲେ ସିଏ ନିଶ୍ଚିତ ଭାବରେ ସେଇଟା ଚାଲିବ ଏବଂ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ସକାଳେ 2 ଘଣ୍ଟା, ଉପରବେଳି 2 ଘଣ୍ଟା, 2 ଘଣ୍ଟା ଏମିତି କରି ଆରମ୍ଭ କଲେ ଚାଲିଯିବ। ଫଳରେ କେତେକାଂଶରେ ଯେଉଁଟା ଜିରୋ ହେଇଯାଇଛି, ଫଳରେ ଲୋକମାନେ ଆସୁନାହାନ୍ତି, ଟ୍ରାନ୍ସପୋର୍ଟେସନ ଡ୍ରାଇଭର ମାନେ ଅଟୋ ଫଟୋଠୁ ଆରମ୍ଭ କରି ଦୋକାନୀ ବଜାରଠୁ ସମସ୍ତେ ଗୋଟେ ଅତ୍ୟନ୍ତ ଦୟନୀୟ। ଆପଣ ଯଦି ଚିନ୍ତା କରିବେ, ପୁରା ତୃଣମୂଳ ସ୍ତରକୁ ଯିବେ, ଦେଖିବେ ପ୍ରକୃତରେ ଯଦି ଆପଣ ସର୍ଭେ କରିବେ, ଜିଲ୍ଲାପାଳଙ୍କ ଦ୍ୱାରା ସର୍ଭେ କରାଯାଉ, ଦେଖନ୍ତୁ କେତେ ଲୋକ ଦୁଃଖରେ ଅଛନ୍ତି, ଏତେ ମାନେ ଅପର୍ଯ୍ୟାପ୍ତ କଷ୍ଟରେ ଅଛନ୍ତି ଯାହାକୁ ବିଶ୍ୱାସ କରିହେବ ନାହିଁ। ଏଇ ପ୍ରେଜେଣ୍ଟ ଏଜ୍ରେ 2020 ମସିହାରେ ଯଦି ଏଭଳିଆ ଦୁଃଖ ଲୋକଙ୍କୁ ହେବ, ଖାଇବା ପାଇଁ ଗୋଟେ ସମସ୍ୟା ହେବ ପୁରୀ ଭଳିଆ ଜାଗାରେ, ଯାହାକି ଗୋଟେ ଚାରିଧାମରୁ ଗୋଟେ ମୁଖ୍ୟ ଧାମ, ଏବଂ ସେଠି ଯଦି ଏଇ ଅବସ୍ଥା ହେବ ତାହେଲେ ଆମେ କି ଶାସନ କରିବା?
ନିଶ୍ଚିତ ଭାବରେ ଯେଉଁମାନେ ବୁଲା ବିକାଳି କଥା କୁହନ୍ତୁ, ଯେଉଁମାନେ ଫଟୋଗ୍ରାଫର ଏବଂ ଯେଉଁମାନେ ରହିଛନ୍ତି, ଦେଖିବା କି ଛୋଟ ଛୋଟ ରହୁଛନ୍ତି ଯେଉଁମାନେ ବ୍ୟବସାୟୀ, ସେମାନଙ୍କ ଜୀବିକା ନିଶ୍ଚିତ ଭାବରେ ଦୁର୍ବିସହ ହୋଇପଡ଼ିଲାଣି, ଯାହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି।
ତେଣୁ ସବୁ ଆଡ଼କୁ ବିଚାର କରି କରୋନାର ଭୟାବହତାକୁ ବିଚାର କରିବା।
ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ପରେ ସ୍ୱାଗତ। ତେବେ ମନ୍ଦିର ଖୋଲିବାକୁ ନେଇକି ସେବାୟତମାନେ ଦାବି କରୁଛନ୍ତି, ଧାରଣା ମଧ୍ୟ ଦେଉଛନ୍ତି। ଯଦି ସବୁ ରାଜ୍ୟରେ ମନ୍ଦିର ଖୋଲିଲାଣି, ଓଡ଼ିଶାରେ କାହିଁକି ନୁହେଁ ବୋଲି ପ୍ରଶ୍ନ କରୁଛନ୍ତି ସେବାୟତମାନେ, ଯାହାକୁ ନେଇକି ପ୍ରତିବାଦ ମଧ୍ୟ କରାଯାଇଛି। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ପଟେ ଜୀବନ ଏବଂ ଅନ୍ୟପଟେ ଜୀବିକା ରହିଛି। ଗୋଟେ ପଟେ ଆମେ ଜୀବନ ବଞ୍ଚାଉଛେ, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଜୀବିକା ଲୋକଙ୍କର ଦୁର୍ବିସହ ହୋଇପଡ଼ିଲାଣି, ଲୋକମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଆପଣ ଦେଖନ୍ତୁ, ଧର୍ମପୀଠ ସହିତ ଅର୍ଥନୀତି ଜଡ଼ିତ, ଅର୍ଥନୀତି ସହିତ ପର୍ଯ୍ୟଟନ ଜଡ଼ିତ। ଆପଣ ଦେଖନ୍ତୁ, ଆମେ କୋଉଠି ନା କୋଉଠି ପୁରାପୁରି ଆଖି ବୁଜି ଦେଇଛେ କି? ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ରହିଛନ୍ତି, ଆମେ ଯଦି ପୁରୀ ଶ୍ରୀମନ୍ଦିର ଯଦି ଦେଖିବେ କି ସମୁଦ୍ର କୂଳେ ଯେଉଁ ଛୋଟ ଛୋଟ ବୁଲା ବିକାଳି ରହିଛନ୍ତି, ଯେଉଁମାନେ ଫଟୋଗ୍ରାଫର ରହିଛନ୍ତି, ଫଟୋ ଉଠାଇ 2 ପଇସା ରୋଜଗାର କରନ୍ତି, ଯେଉଁମାନେ ଶାମୁକା ଗୋଟାଳି ରହିଛନ୍ତି, ଏଇ ଯେଉଁ ଛୋଟ ଛୋଟ ବ୍ୟବସାୟୀଙ୍କ କଥା ଯଦି ଆମେ ଆଲୋଚନା କରିବା, ସେମାନଙ୍କ ଜୀବିକା ମଧ୍ୟ ଗୋଟେ ପଟେ ଦୁର୍ବିସହ ହୋଇପଡ଼ିଲାଣି। ବର୍ତ୍ତମାନ ସେ ଦିଗରେ ଆପଣ ଲାଗୁନି କୋଉଠି ନା କୋଉଠି ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି?
ପୁରୀ ସହରରେ କୌଣସି ଶିଳ୍ପ ନାହିଁ, ତେଣୁ ସମସ୍ତେ ଯୁଗ ଯୁଗ ଧରି ମଧ୍ୟ କହିହେବ ସେମାନେ ମନ୍ଦିର ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁ ରଥଯାତ୍ରା ଯେମିତି ପାଳନ ହେଲା, ସେଟା ଖାଲି ପୁରୀ ପାଇଁ ନୁହେଁ, ସାରା ପୃଥିବୀ ପାଇଁ ସେଇଟା ହେଉଛି ଗୋଟେ ଦୃଷ୍ଟାନ୍ତ। ତେଣୁ ଆଶଙ୍କାକୁ ଟିକେ କମେଇ ଜୀବିକାକୁ ଦୃଷ୍ଟିରେ ରଖି ଆମେ ଯେମିତି ଅନ୍ୟାନ୍ୟ ଜିନିଷ ସବୁ ଖୋଲୁଛେ, ସେ କଥା ମଧ୍ୟ ଚିନ୍ତା କରିପାରିବା, ଯେଉଁଠି ଲୋକମାନେ ନିୟମ ମାନିକିରି ପ୍ରଥମେ ଗୋଟେ ପରୀକ୍ଷା କରାଯାଉ, ପରୀକ୍ଷଣ ଭିତରେ ସେମାନେ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଆସିବେ, ଆଉ ଅଟକିବେ ନାହିଁ କେଉଁଠି। ଫଳରେ ଗୋଟିଏ ଧୀରେ ଧୀରେ ଆମେ ସାଧାରଣ ସ୍ତରକୁ ଯିବା। ସାଙ୍ଗେ ସାଙ୍ଗେ ଆମେ ସାଧାରଣକୁ ଲେଉଟି ପାରିବା ନାହିଁ, କିନ୍ତୁ ଧୀରେ ଧୀରେ ଆମେ ଅବସ୍ଥାକୁ ନିୟନ୍ତ୍ରଣାଧୀନ କରିପାରିବା। ଆଉ ଆମର ଯେଉଁ ଭକ୍ତକୂଳ ଅଛନ୍ତି ସେମାନେ ଅମାନିଆ ହେବେ ନାହିଁ। ପ୍ରଭୁଙ୍କର କୌଣସି ଅସୁବିଧା ହଉ, ସେ ଦିଗରେ ସେମାନେ ନିହାତି ବୁଝିବେ ବୋଲି ମୁଁ ଚିନ୍ତା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଠିକ୍ ଅଛି, ଯେଉଁ ଗୁଡ଼ାକ ଟୁରିଷ୍ଟ ସହିତ ଯେଉଁ ଆସୋସିଏଟ୍ ଅଛି, ଯେଉଁ ବଡ଼ ବଡ଼ ମନ୍ଦିର ସେସବୁ ବନ୍ଦ ଅଛି, ଠିକ୍ ଅଛି, କାହିଁକିନା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯାଆନ୍ତି, ହୁଏତ ସାମାଜିକ ଦୂରତା ଭଙ୍ଗ ହୋଇଯିବ, କୋଭିଡର ଗାଇଡ଼ଲାଇନକୁ କେହି ପାଳନ କରିବେ ନାହିଁ, ସେଥିପାଇଁ ମନ୍ଦିର ବନ୍ଦ ରହିଛି। କିନ୍ତୁ ଛୋଟ ଛୋଟ ମନ୍ଦିର ଖୋଲିବାରେ କେଉଁଠି ଅସୁବିଧା ରହୁଛି? ଆପଣ ଦେଖନ୍ତୁ, ଗାଁ ଗହଳି କଥା କୁହନ୍ତୁ କି ଏ ଯେଉଁ ସହର ଗଳିରେ ଦେଖିବା କି ଛୋଟ ଛୋଟ ମନ୍ଦିର ସବୁ ଖୋଲା ରହୁଛି, ଭକ୍ତମାନେ ଦୂରଦର୍ଶନ କରୁଛନ୍ତି, ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରୁଛନ୍ତି, ତ ଏସବୁ ଖୋଲିଲେ ଅସୁବିଧା ରହୁଛି ବୋଲି ଆପଣ ଭାବୁଛନ୍ତି କି?
ମୁଁ ଏଠି ଦୁଇଟା କଥା କହିବି। ପୁରୀ ମନ୍ଦିର ପରି ମନ୍ଦିରଟିଏ କେଉଁଠି ତିଆରି ହେଇନାହିଁ। ସିଂହଦ୍ୱାର ପଟେ ଲୋକ ଯିବେ, ଚାରିପଟେ ବାହାରି ଯିବା ପାଇଁ ବାଟ ଅଛି, ତେଣୁ ଚେଷ୍ଟା କଲେ ଭିଡ଼ ନିୟନ୍ତ୍ରଣ କରିହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଗାଁ ଗହଳିର ଯେଉଁ କଥା, ସେଇଟା ଆରମ୍ଭରୁ ଯେଉଁ କହିଥିଲି ଉଦ୍ବେଗର କଥା। ଟିକିଏ ଆମକୁ ଯଦି ସୁବିଧା ମିଳିଲା, ଆମର ଅନେକ ଲୋକ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ ଯେ ଆମର କିଛି ଅସୁବିଧା ଅଛି। କାହିଁକିନା ଯେହେତୁ ଏଇ ରୋଗର ବା କରୋନାର ଗୋଟେ ବଡ଼ କଥା ହେଉଛି କାହା ଦେହରେ ସେ ଭୂତାଣୁ ଅଛି ଏବଂ ସେ ଅନ୍ୟକୁ ସଂକ୍ରମିତ କରିବ, ସେଇଟା ଆମେ ଜାଣିପାରୁନେ। ସେଇଟା ହିଁ ହେଉଛି ସବୁଠୁ ବଡ଼ ଅସୁବିଧା, ଯେଉଁଥିପାଇଁ ଆମେ କିଏ ସଂକ୍ରମିତ କରିବାର, କାହାଠୁ ସଂକ୍ରମିତ ହେବ, କ'ଣ ହେବ ଜଣାପଡ଼ୁନି। ତେଣୁ ଆମେ ଆଶଙ୍କା କରୁଥାଏ, କିନ୍ତୁ ଆମେ ଯଦି ଲୋକମାନଙ୍କୁ ଠିକ୍ ଭାବରେ ଯାଞ୍ଚ କରିକିରି ସାମାଜିକ ଦୂରତା ରକ୍ଷା କରିକିରି ଛାଡ଼ିବାର ବନ୍ଦୋବସ୍ତ କରିବା, ପ୍ରଥମେ ପରୀକ୍ଷଣ କରାଯାଉ ନା, ମୁଁ ଭାବୁଛି ବୋଧହୁଏ ବାଟଟେ ଆମକୁ ମିଳିବ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଦେଖନ୍ତୁ, ତିରୁପତି ମନ୍ଦିର କୁହନ୍ତୁ, ଶିରିଡ଼ି ମନ୍ଦିର କୁହନ୍ତୁ, ତାଠାରୁ ଭିନ୍ନ ହେଉଛି ଆମ ପୁରୀ ଶ୍ରୀମନ୍ଦିର। ଯଦି ଆପଣ ଦେଖନ୍ତୁ, ଏତେ ସଂଖ୍ୟାରେ ଯେତେବେଳେ କୋହଳ ହେଲା କଟକଣା, ଦୋକାନ ବଜାର ସବୁ ଖୋଲିଲା, ବର୍ତ୍ତମାନ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ରୋଗୀ ଚିହ୍ନଟ ହେଉଛନ୍ତି କି ବେଡ୍ ବର୍ତ୍ତମାନ ମିଳୁନି। ଆପଣ ଲାଗୁନି ଯେତେବେଳେ ଶ୍ରୀମନ୍ଦିର ଖୋଲିବ କୋଉଠି ନା କୋଉଠି ସ୍ଥିତି ଆହୁରି ଗୋଟେ ଚିନ୍ତାଜନକ ହୋଇଯିବ ବୋଲି?
ନାଇଁ, ତା ସତ କଥା ଆପଣ ଯାହା କହୁଛନ୍ତି ଯେ ଯେହେତୁ ସେବାୟତମାନଙ୍କ ଭିତରୁ କମ୍ ସେ କମ୍ 400 ସେବାୟତ ବର୍ତ୍ତମାନ କରୋନା ଆକ୍ରାନ୍ତ ହେଇଗଲେଣି ଏବଂ ବେଡ଼୍ର ଅଭାବ ରହିଛି, ପରିସ୍ଥିତି ମଧ୍ୟ ସଙ୍ଗୀନ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବି ଆମର ଜନସାଧାରଣ, ଆମର ଭକ୍ତଗଣଙ୍କର ତାଙ୍କର ଆବେଗ ରହିଛି, ତାଙ୍କର ମଧ୍ୟ ଗୋଟେ ସଂଯମତା ରକ୍ଷା କରିବାର ଆମେ ଚାରିଆଡ଼େ ଦେଖିଲୁଣି। ଯେତେବେଳେ ସେମାନେ ମନ୍ଦିର ଭିତରକୁ ଆସିବେ, ତାଙ୍କୁ ମୂଳରୁ ସେଇ ଗାଇଡ଼ଲାଇନ୍ ଭିତରେ ହିଁ ସେ ଯିବେ। କଥା ହେଉଛି ଆମେ ତାଙ୍କୁ ଆହୁରି ଯେଉଁ ଭିତରେ ସେମାନେ ମନ ଇଚ୍ଛା ଦର୍ଶନ କରୁଥିଲେ, ମନ ଇଚ୍ଛା ଠାକୁରଙ୍କୁ ପ୍ରଭୁଙ୍କୁ ଗୁହାରି କରୁଥିଲେ, ଆଳତି ଦର୍ଶନ କରୁଥିଲେ, ଅବକାଶ ଦର୍ଶନ କରୁଥିଲେ, ସବୁ କରୁଥିଲେ, ସେମିତି ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ପୁରା ରେଷ୍ଟ୍ରିକ୍ସନ୍ ଭିତରେ ହିଁ ଯିବେ। କଥା ହେଉଛି କରୋନା ତ ରହିବ, କରୋନା ଭିତରେ ହିଁ ଆମକୁ ବଞ୍ଚିବାକୁ ପଡ଼ିବ। ଯେମିତି ମଲ୍ ଖୋଲିଲା, ଆଜି ହୋଟେଲ ସବୁ ଖୋଲିଲାଣି, କାଲି ସିନେମା ହଲ୍ ଖୋଲିବ, ସବୁ ଖୋଲିବ। ତାପରେ ଦେଖନ୍ତୁ ବୈଷ୍ଣୋଦେବୀ ମନ୍ଦିର, ଆପଣ କଟରାରୁ 14 କିଲୋମିଟର ବାଟ, ଏତେ ଲଙ୍ଗ ବାଟ ଚାଲିକିରି ଲୋକ ଯାଉଛନ୍ତି କି ଘୋଡ଼ାରେ ଯାଉଛନ୍ତି। ମନ୍ଦିରଟା ଏତେ ସଂକୀର୍ଣ୍ଣ, ତା ଭିତରେ ବି ସେମାନେ ବର୍ତ୍ତମାନ ମ୍ୟାନେଜ୍ କରିପାରୁଛନ୍ତି। ଏଇଟା ଆମର ପ୍ରଶାସନର ଗୋଟେ ଏଫିସିଏନ୍ସି ଉପରେ ନିର୍ଭର କରେ। ଆଉ ଆପଣ ଜାଣନ୍ତି ଆମର ପୁରୀ ପ୍ରଶାସନ ଅତ୍ୟନ୍ତ ଦକ୍ଷ ଏବଂ ତାଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ସେ ଅସୁବିଧା ଭିତରେ ହିଁ ଆମକୁ ସବୁତକ କରିବାକୁ ପଡ଼ିବ। ଆମେ କରିଦେଲେ କ'ଣ ହେବ? କଥା ହେଉଛି ଆଜି କରୋନା ହେଇଛି ବୋଲି କ'ଣ ଆମେ ଚୀନ ସହିତ ଯୁଦ୍ଧ କରିବାନି? କରିବାକୁ ପଡ଼ିବ ଆମକୁ ରକ୍ଷା କରିବାକୁ ପଡ଼ିବ। ଇଏ ବର୍ତ୍ତମାନ ୱାର୍ ଫୁଟିଂ ବେସିସ୍ରେ ଅବସ୍ଥା ସେଇ ସ୍ଥିତିକି ଆସିଗଲାଣି, ଯେଉଁଥିରେ କି ଆମକୁ କରିବାକୁ ପଡ଼ିବ। ଗୋଟେ କଥା ଦେଖନ୍ତୁ, ଯେଉଁ ଛୋଟ ଛୋଟ ମନ୍ଦିର, ପୁରୀ ହେଉ, କଟକ ହେଉ, ଭୁବନେଶ୍ୱର ଆମେ ଦେଖୁଛୁ, ସେଠି ତାଙ୍କର ଯେଉଁ ପରିଚାଳନା କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦିଗରେ ଆସୁଛନ୍ତି। ସେମାନେ ମନ୍ଦିର ଭିତରକୁ ଛାଡ଼ି ଦେଉନାହାନ୍ତି, ଗେଟ୍ ପାଖରେ ରହି ଭୋଗ ନେଉଛନ୍ତି, ନଡ଼ିଆ ନେଉଛନ୍ତି, ଗରଡ଼ି ନେଉଛନ୍ତି, ଭୋଗ ନେଉଛନ୍ତି, ସବୁ କରୁଛନ୍ତି, ସବୁ କରୋନାର ଡିସିପ୍ଲିନ ଭିତରେ କରୁଛନ୍ତି, ସବୁ ମ୍ୟାନେଜ
ଭଲ ଭାବରେ ଅନୁଭବ ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ମୋର ଆପଣଙ୍କ ପ୍ରଶ୍ନ ରହିବ, ଯଦି ମନ୍ଦିର ଖୋଲାଯାଏ ତେବେ ବିଶେଷ ଭାବରେ କ'ଣ ସବୁ ବ୍ୟବସ୍ଥା କରାଯିବା ଆବଶ୍ୟକ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଫି ରଖିବାର ଆବଶ୍ୟକତା ରହିଛି କି? କାରଣ ସେଇ ପଇସାରେ ହିଁ ଦେଖିବା କି ତଳେ କାର୍ପେଟ ବିଛାଯିବ, ସାନିଟାଇଜର କିଣାଯିବ, କାହିଁକି ନା କୋଉଠି ନା କୋଉଠି ଇଏ ସଂକ୍ରମଣକୁ ରୋକାଯାଇପାରିବ। ତ ସେ ନେଇ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ନାଗାର୍ଜୁନ ବେଶ ଯେତେବେଳେ ଗତ ଥର ହେଇଥିଲା, ତା ଦେହରେ ଷ୍ଟାମ୍ପିଡ଼ରେ ଆମର 4 ଜଣ ଲୋକ ମରିଯାଇଥିଲେ। ଗୋଟେ ତଦନ୍ତ ପି କେ ମହାନ୍ତି, ଜଷ୍ଟିସ୍ ପି କେ ମହାନ୍ତିଙ୍କର ତଦନ୍ତ କମିଶନ ମଧ୍ୟ ବସିଥିଲା। ଭିଡ଼ ସେତେବେଳେ ରହିଛି, ଏବେ ବି ରହିବ, କିନ୍ତୁ ତା ଭିତରେ ଆମର ଆବେଗ ଭରା ଭକ୍ତମାନେ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବେ। ଯେଉଁ ସାନିଟାଇଜର କଥା କହୁଛନ୍ତି, ନିଶ୍ଚିତ ଭାବରେ ସାନିଟାଇଜର ରହିବ। 6 ଫୁଟ ଡିଷ୍ଟାନ୍ସ, 6 ଫୁଟ ଡିଷ୍ଟାନ୍ସରେ ରହିଲେ ଆମେ ତ ଦିନକ ଭିତରେ 12 ଘଣ୍ଟା 14 ଘଣ୍ଟା ଛାଡ଼ି ଦେଉନୁ, ଆମେ 2-3 ଘଣ୍ଟାରେ ଛାଡ଼ିବୁ। ଯେତିକି ଲୋକ ଗଲେ ଆଗ ଏକ୍ସପେରିମେଣ୍ଟ ହଉ, ଯଦି 2 ଘଣ୍ଟା ସକ୍ସେସଫୁଲି ହେଇପାରିଲା ତାହେଲେ ଆଉ 2 ଘଣ୍ଟା ହେବ। ତେଣୁ ସାନିଟାଇଜର ଲାଗିବ ନିଶ୍ଚିତ ଭାବରେ। ତାଙ୍କୁ ଯେଉଁ ଆମର ମାଉଥ୍ ଏକ୍ସପେରିମେଣ୍ଟ ସବୁ କରାଯିବ, ଡକ୍ଟର ପ୍ରେଜେଣ୍ଟ ରହିବେ, ଯାହା ମେଡ଼ିକାଲ ଚେକଅପ୍ ହେବା ଦରକାର ହେବ। ଇଭିନ୍ ଯେଉଁମାନେ ସେବାୟତ ମାନେ ବି କରୋନାରେ ଅଛନ୍ତି, ଯେଉଁମାନେ ଡିସଚାର୍ଜ ରିପୋର୍ଟ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଯିବାକୁ ଆମେ ଯିବା ସପକ୍ଷରେ ଆମେ କହୁନାହୁଁ, ତାଙ୍କୁ ମଧ୍ୟ ରୋକାଯାଉ।
ଆଜ୍ଞା, ନିଶ୍ଚିତ ଭାବରେ ଏସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି।
ତା ଛଡ଼ା ମଧ୍ୟ ଯାହା ଅଛି କିଛିଟା ଆଗ ଚଲାଯାଉ, ଆଗ ଦେଖିଲେ ଆପଣ 15 ଦିନ ଭିତରେ।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଶେଷ ପ୍ରତିକ୍ରିୟା। ଆପଣ ଦେଖନ୍ତୁ, ଏ ଲକଡାଉନ, ସଟଡାଉନ, ଏ ଯୋଉ କରୋନା ମହାମାରୀ, ଆ ଭିତରେ କୋଉଠି ନା କୋଉଠି ମଣିଷ ଗୋଟେ ବ୍ୟତିବ୍ୟସ୍ତ ହୋଇପଡ଼ିଲାଣି କି? ମାନସିକ ସନ୍ତୁଳନ କୋଉଠି ନା କୋଉଠି ମଣିଷ ହରାଇଲାଣି କି? ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭକ୍ତ ଏବଂ ଭଗବାନଙ୍କ ମିଳନ, ବର୍ତ୍ତମାନ ସେହି ସମୟ ଆସିଛି ବୋଲି ଆମେ କହିପାରିବା କି? ଭକ୍ତମାନେ ବ୍ୟତିବ୍ୟସ୍ତ ହେଲେଣି, କେବେ ମହାପ୍ରଭୁଙ୍କ ଦର୍ଶନ ମିଳିବ?
ଆମେ ଯଦି ବିଗତ 7 ମାସ ବା 6 ମାସ ତଳକୁ ବି ଯିବା ଏବଂ ବର୍ତ୍ତମାନକୁ ଦେଖିବା, ଆମର ସାଧାରଣ ସଂଯମତା ନିଶ୍ଚିତ ଭାବରେ ବଢ଼ିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଅପରପକ୍ଷରେ ଆମେ ଯାହା ଦେଖୁଥାଏ, ମନ ଭିତରେ ଉଦ୍ବେଗ ବଢ଼ିଲାଣି ଯେ ପ୍ରଭୁଙ୍କର ଯେଉଁ ଦୁର୍ଲଭ ଦୃଶ୍ୟ, କାହିଁକିନା ଆମେ ପିଢ଼ି ପିଢ଼ି ଧରି ତାଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଅଛେ, ଆଉ ତାକୁ ମାନିବା ପାଇଁ ଏଇଟା ହେଲେ ହେବ ନହେଲେ ହେବ ନାହିଁ, ସେଇ ଯେଉଁ ସଂଯମତାର ନିୟମ ମୋତେ ଲାଗୁଛି ଯେ ସମସ୍ତେ ନିଶ୍ଚୟ ତାକୁ ସ୍ୱାଗତ କରିବେ, ମାନିବେ ଏବଂ ଚାହିଁବେ ପ୍ରଭୁଙ୍କର ଦର୍ଶନ ମିଳୁ। ଆଉ ଗୋଟେ କଥା ଯାହା ପଚାରୁଥିଲେ, ଯେଉଁ ସମୟର ସାରଣୀ କଥା ଭାଇନା କହୁଥିଲେ ଯେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଆଗରୁ ତାଙ୍କର ସମୟ ନିର୍ଦ୍ଧାରଣ କରିବେ। ଆମେ ଧରାଯାଉ ପୁରୀର ଲୋକମାନେ ସେମାନେ କେଉଁ ସମୟରେ ଯିବେ, ବାହାରୁ ଯେଉଁମାନେ ଯାଉଛନ୍ତି ସେମାନେ କେଉଁ ସମୟରେ ଯିବେ, ଦୂରରୁ ଯେଉଁମାନେ ଆସୁଛନ୍ତି ସେମାନେ କେଉଁ ସମୟରେ ଯିବେ, ଏମିତି ଯଦି ସମୟର ଭାଗ ଭାଗ କରିଦେବା ତାହେଲେ ଭିଡ଼ ହେବ ନାହିଁ।
ଗୋଟେ ଟାଇମିଂ ଫିକ୍ସ କରିବାର ଆବଶ୍ୟକତା ରହିଛି। ଯଦି ମନ୍ଦିର ଖୋଲାଯିବ ତେବେ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଏ କୋଭିଡ ମହାମାରୀ ସମୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ତ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ, କିନ୍ତୁ ସେବାୟତ ମାନେ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି କି ତୁରନ୍ତ ମନ୍ଦିର ସବୁ ଖୋଲାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।